ଦିଗନ୍ତ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଗାଁ ଆମ ସମସ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ ପାଣ୍ଡାରାବନ୍ଧ ଗ୍ରାମର ସମସ୍ୟା। ଏହି ଗ୍ରାମର ବାସିନ୍ଦାମାନଙ୍କୁ ଦୀର୍ଘ ଦିନ ଧରି ବିଭିନ୍ନ ସମସ୍ୟାର ସାମ୍ନା କରିବା ପାଇଁ ପଡୁଛି।
ଦିଗନ୍ତ ନିଉଜ୍ ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆସିଛୁ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ପାଣ୍ଡରାବନ୍ଧି ଗ୍ରାମ। ଆମ ଗାଁ ଆମ ସମସ୍ୟା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ପାଣ୍ଡରାବନ୍ଧି ଗ୍ରାମର ଗ୍ରାମବାସୀକୁ ପଚାରି ବୁଝିବା ତାଙ୍କର ସମସ୍ୟା କ'ଣ କ'ଣ ସବୁ ରହିଛି।
ଏଇ ଭିତର ଆଡ଼େ ନେଇଯିବ ତ ଚାଳ ଘର କେତେ।
ଚାଳ ଘରଟା ଭାଙ୍ଗି ଯାଇଛି, ଘର ଦୁଆର ନାହିଁ।
ଏଇ ଚାଳ ଘର ସେଇଆଡ଼େ ଭିତର ଆଡ଼େ।
ଚାଳ ଘରଟା।
ମୋ ନାଁ ହେଲା ପ୍ରତାପ ଚନ୍ଦ୍ର ନାୟକ, ସାକିମ ପାଣ୍ଡାବନ, ପୋଷ୍ଟ ଲବାଣିଆ, ଗ୍ରାମ ପଞ୍ଚାୟତ ଶ୍ୟାମସୁନ୍ଦରପୁର, ବ୍ଲକ ବାଙ୍ଗିରିପୋଷି, ଥାନା ବାଙ୍ଗିରିପୋଷି, ଜିଲ୍ଲା ମୟୂରଭଞ୍ଜ।
ଆମର ଗୋଟେ ଦିଗନ୍ତ ନିଉଜ୍ ତରଫରୁ ଆମ ଗାଁ ଆମ ସମସ୍ୟା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆପଣଙ୍କର ଗାଁରେ କ'ଣ ସବୁ ସମସ୍ୟା ଅଛି, ଏ ବିଷୟରେ ଟିକେ କୁହନ୍ତୁ।
ଆମ ଗାଁରେ ପାଣିର ସମସ୍ୟା ଅଛି, କାରଣ ଆମ ଗାଁ ରେଭିନ୍ୟୁ ଭିଲେଜ୍ ହେଲା ପାଣ୍ଡାବନ୍ଧ, କିନ୍ତୁ ତାର ଶାଖା ପ୍ରଶାଖା ତିନି ଚାରିଟା ସାହି ଅଛି। ତ ସେ ଭିତରେ ପାଣ୍ଡାବନ୍ଧର ଉପର ସାହିରେ ଗୋଟେ ଏବେ ନୂଆ ନୂଆ ଟିଏଲ୍ ହେଇଛି, ତଳ ସାହିରେ ନାୟକ ସାହିରେ ହେଇନି। ଆଉ ଅଙ୍ଗନବାଡ଼ି ଆମର ଯେଉଁଠି ପିଲାମାନେ ପାଠ ପଢ଼ୁଛନ୍ତି, ସେ ଅଙ୍ଗନବାଡ଼ି ଭଲ ନାହିଁ। ଅଙ୍ଗନବାଡ଼ିର ଛାତ ତଳଟା ଭୁଷୁଡ଼ି ଯାଇଛି। ଗୋଟେ ସ୍କୁଲ ବି ଯେଉଁ ପୁରୁଣା ସ୍କୁଲ ଥିଲା, ତାହା ବି ଭୁଷୁଡ଼ି ଯାଇଛି। ଆର୍ ଅଙ୍ଗନବାଡ଼ି ପିଲାମାନେ ଯେଉଁଠି ପାଠ ପଢ଼ୁଛନ୍ତି, ସେ ଛାତ ପଡ଼ିଯିବାର ସମ୍ଭାବନା ଅଛି। ତେଣୁ ଆମର ଛୋଟ ପିଲା ପାଇଁ ଅଙ୍ଗନବାଡ଼ି ପାଇଁ ଗୋଟେ ଅଙ୍ଗନବାଡ଼ି ଗୃହ ଦରକାର ଏବଂ ମମତା ଗୃହ ନାହିଁ। ମମତା ଗୃହ ଆସିଥିଲା ତ ଆମର ଯିଏ ଚେୟାରମ୍ୟାନ୍ ଥିଲେ ସୁବୋଧ ମାରାଣ୍ଡି, କହିଲେ ଯେ ଯେଉଁଠି ଇଲେକ୍ଟ୍ରିକ୍ ସୁବିଧା ନାହିଁ କିମ୍ବା ଅଙ୍ଗନବାଡ଼ି ପାଖାପାଖି ହେଇପାର ମମତା ଗୃହ କହି ମମତା ଗୃହଟି ହେଇପାରିନାହିଁ।
ମୁଁ ଦିଗନ୍ତ ନିଉଜ୍ ପରିବାର ତରଫରୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି।
ଆମର ଗାଁରେ ସମସ୍ୟା କହିଲେ ଗୋଟେ ସମସ୍ୟା ସବୁଠୁ ବଡ଼ ପ୍ରୋବ୍ଲେମ୍ କରୁଛି ଇଲେକ୍ଟ୍ରିକ୍ ସମସ୍ୟା। ଇଲେକ୍ଟ୍ରିକ୍ ସମସ୍ୟା ଦିନେ ରହିଲେ ଗାଁରେ ଲାଇନ୍ 8 ଦିନ ନାହିଁ। ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଡାକିଲେ କହୁଛନ୍ତି ଉପର ଅଫିସରକୁ ଜେଇକୁ ଜଣାନ୍ତୁ, ଜେଇ ସିଆଡ଼ୁ ପଠେଇଲେ ଆମେ କାମ ପାଇଁ ଯିବୁ। ଏବେ ବି ଆମ ଗାଁରେ ଲାଇନ୍ ନାହିଁ 3 ଦିନ ହେଲା, ଲୋକ ସବୁ ହନ୍ତସନ୍ତ ହେଉଛନ୍ତି। ଆଉ କିରୋସିନ ରେଟ୍ ହେଲାଣି 100 ଟଙ୍କା। ଏ ଗରିବ ଶ୍ରେଣୀର ଲୋକମାନେ 100 ଟଙ୍କା ଆଣିକି ଜାଳିବା ପାଇଁ ବି ତାଙ୍କ ପାଇଁ ବି ଅସମ୍ଭବ ହେଇଯାଉଛି। ଯଦି ଇଲେକ୍ଟ୍ରିଟା ଯଦି ଠିକ୍ ଟାଇମ୍ରେ, ମାନେ ଠିକ୍ ସମୟରେ ଠିକ୍ ରୁହନ୍ତା, ତାହେଲେ ଲୋକମାନେ ଟିକେ ପାଠ ପଢ଼ାରେ ବି ଛୁଆମାନଙ୍କର ଉପକୃତ ହେତେ, ଆଉ ଲାଇନ୍ ଟିକେ ରହିଲେ ଭଲ। ଆଉ
ପରିବାର ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର କ'ଣ ସବୁ ସମସ୍ୟା ଅଛି କହୁନ୍।
ମୋ ଘର ନାହିଁ, କିଛି ନାହିଁ, ଗୋରୁ ଗୁହାଳେ ରହୁଛନ୍। ଦୁଇଟା ପୁଅ ଠେ ଅଛନ୍, କୌଣସି ପୁଅ ବି ଘର ପାଇନି କି ମୁଁ ବି ଘର ପାଇନି, ଗୋଟେ କାର୍ଡ଼।
ଆପଣଙ୍କର ସରକାର କି ପଞ୍ଚାୟତ ଅଫିସ ସରପଞ୍ଚକୁ କି ବିଡ଼ିଓକୁ ଆପଣ କେବେ ଗୁହାରି କରିଥିଲେ?
ହଁ।
ଜଣେଇଥିଲେ?
ଗୁହାରି କରାହେଇଥିଲା।
ଜଣେଇଥିଲେ?
ଜଣେଇଥିଲେ।
କିନ୍ତୁ କିଛି
କିଛି ମିଳିଲାନି। ହଁ, ଆସିବେ ଆସିବେ କୁହ ଦେଇକରି ଘର ନାହିଁ, କିଛି ନାହିଁ।
ଲିଷ୍ଟରେ ଅଛି, ହେଲେ ଘର ଦଉନାହାନ୍ତି।
ଦିଗନ୍ତ ନିଉଜ୍ ପରିବାର ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର କ'ଣ ସବୁ ସମସ୍ୟା ହେଇଛି କି?
ଆମର ସମସ୍ୟା, ଆମେ ତ ବିଧବା ହେଇକି ରହିଛି, ଆମ ପୁଅ ନେଇ କେହି ନେଇନି। ଦେଖିଲା ବେଳକୁ ଘର ସମସ୍ତଙ୍କର ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ମିଳିନି।
ଆଉ କିଛି ସମସ୍ୟା ନାହିଁ?
ଆହୁରି ବି ଅଛି ସମସ୍ୟା ବହୁତ କିଛି।
କ'ଣ ସମସ୍ୟା ଅଛି କୁହ।
ଏଇ ତ ସେଇଟା ତ ଆଗରେ ପ୍ରଥମ ତ ଘର।
ଆଉ ଘର ପାଇଁ ପଞ୍ଚାୟତ ଅଫିସର ସରପଞ୍ଚ କିମ୍ବା ବିଡ଼ିଓକୁ କେବେ ଜଣେଇଛ?
ହଁ, ସରପଞ୍ଚ ପାଖକୁ ଯାଇଥିଲି। ସରପଞ୍ଚ ପାଖରୁ ସେଟା କିସ ବିଡ଼ିଓ ନାହିଁ, ମୁଁ ଏଇ ନାଇଁ, ସେଟା କିଏ ଗୋ? ପିଏସ୍ ମେମ୍ବର ତ ନାହିଁ, ଆହୁରି ଜଣେ ସେଟା ଯେ ସେଇ ତହସିଲଦାର ପାଖକୁ ଯାଇଥିଲି, ଆମେ ଜଣେଇଥିଲୁ। ହଁ ହଁ କହିଲେ, ଆମେ ଯିବା, ଇନକ୍ୱାରି ପାଇଁ ଯିବା, ଦେଖିକିରି ଆଉ ଦେବା।
ଯିବନି ମାନେ?
କାହିଁ ସେଇ ଇନକ୍ୱାରି ପାଇଁ ବି ଆସିଲେନି। କି ଘର ବି ଦେଲେନି।
ନେବି ମାନେ ଧରିକି ନେବି ନା ନାଇଁ?
ନିଉଜ୍ ପରିବାର ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଆମ ହେଉଛି ପାଣି ପିଇବା ପାଇଁ ଅସୁବିଧା, ପାଇପ୍ ଫାଇପ୍ କିଛି ଆସିନି ତ। ଆମ ପୋଖରୀ ଯାଇତେ କାଦୁଅ କେଚରା ଅଛି, ରାସ୍ତାଘାଟ ଏତେ ଭଲ ନାହିଁ, ଆଉ ଲାଇନ୍ ବି ଏତେ ଇଏ ଆମର ନାହିଁ। ଆସୁଛି ତ କଟି ଯାଉଛି, କିଏ ଦିନ ଆସୁଛି କିଏ ଦିନ ନାହିଁ, ଏମିତି 4-5 ଦିନ ବି ବନ୍ଦ ବି ହେଇଯାଇପାରୁଛି। ଆଉ ପୋଖରୀ ଘାଟ ବି ଆମର ପାଉଚ ଫାଉଚ କିଛି ନାହିଁ ତ ଲୋକ ଉହ୍ଲେଇତେ କିଏ ପଡ଼ି ହେଉଛି ତ କିଏ ଉଠି ପାରୁଛି ତ କିଏ ଉଠି ପାରୁନି।
ଆଉ କିଛି ସମସ୍ୟା, ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ରହିଛି କି ସେମିତି? ମେଡ଼ିକାଲ ସମସ୍ୟା କିଛି ଅଛି ସେମିତି ଆପଣଙ୍କର?
ନା, ସେମିତି କିଛି ନାହିଁ। ଆମର ସେ ବାଙ୍ଗିରିପୋଷି ମେଡ଼ିକାଲ ତ ଆଉ କେଠି।
ଆପଣଙ୍କର କାଞ୍ଜିଆଶୋଳରେ ବି ଗୋଟେ ମେଡ଼ିକାଲ ଅଛି, କ'ଣ ସମସ୍ୟା ଅଛି ସେଠି?
ସେଠି ରୋଗୀ ଫୋଗୀ କେହି ରହୁନାହାନ୍ତି, ଖାଲି ଏମିତି ଯାଆ ଲୋକମାନେ ଟିକେ ଦେଖେଇକି ପଳେଇ ଆସିବେ।
ଆପଣଙ୍କର ପାଣ୍ଡରାବନ୍ଧ ଗ୍ରାମରେ କ'ଣ ସବୁ ମୁଖ୍ୟ ସବୁ ସମସ୍ୟା ସବୁ ରହିଛି ଏଠି?
ଏଠି ତ ପାଣିର ବି ସେମିତି ସୁବିଧା ନାହିଁ, ଚାଷ ପାଇଁ ବି ପାଣି ସୁବିଧା ନାହିଁ, ତା ରାସ୍ତା ବି ସେମିତି ଆମର ସୁବିଧା ନାହିଁ, ତାପରେ ସେମିତି ଡାକ୍ତର ବି ସେମିତି କିଛି ସୁବିଧା ନାହିଁ।
ମୁଖ୍ୟ ସମସ୍ୟା ରହିଛି ରାସ୍ତାଘାଟ ଠିକ୍ ନାହିଁ, ଆଉ ପାଣି ବି ସେମିତି ବିଶେଷ ସୁବିଧା ନାହିଁ। ଆଉ
ଆମର ତାପରେ ଲାଇନ୍ ଏଇ ଯେ
ଲାଇନ୍
ପଇସା ଦେଲା ବେଳେ ମାସ କରିଦେଉଛୁ, କିନ୍ତୁ ଲାଇନ୍ ଜାଳିଲା ବେଳେ 15 ଦିନ 15 ଦିନ ଅନ୍ଧାରରେ ରହୁଛୁ।
ହଁ, ଲାଇନ୍ ପଇସା ଦେବା ବେଳେ ଦିଆହେଉଛି, ଆଉ ସେ ଲାଇନ୍ ବି ଛାଡ଼ୁନାହାନ୍ତି।
ଏଇଟା ଆପଣଙ୍କର ଘର?
ଆଜ୍ଞା।
ସରକାର ପାଖରୁ ଆବାସ ଯୋଜନା ପାଇନାହାନ୍ତି?
ନା, ପାଇନାହିଁ।
ଆପଣଙ୍କର ଜ୍ୱର ଫର ହେଲେ ମେଡ଼ିକାଲ କେଠି, ସ୍ୱାସ୍ଥ୍ୟ ସମସ୍ୟା କ'ଣ ରହିଛି ଆପଣଙ୍କର ଗାଁରେ?
ଆମର ଏ ଖୁଡ଼ି ଦିଏ ନ।
ଆଉ ସରକାରୀ ଯୋଜନା ସବୁ ପାଉଛନ୍ତି?
ଆଜ୍ଞା।
ସରକାର ଯେତେ ସବୁ ଯୋଜନା ଅଛି ପାଉଛନ୍?
ଯୋଜନା କାଳିଆ ପଇସା?
କାଳିଆ ଯୋଜନା।
ହଁ, କାଳିଆ ପଇସା ପାଉଛି, କେତେ ମିଛ କହିବି।
କିନ୍ତୁ ଆପଣଙ୍କର ଇନ୍ଦିରା ଆବାସ ଯୋଜନା, ସରି, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି?
ନା।
ପାଣି ଫାଣି ସବୁ କେମିତି ସମସ୍ୟା ଆପଣଙ୍କର ଗାଁରେ?
ପାଣି ନାହିଁ ପରା, ଟ୍ୟୁବୱେଲ୍ ପାଣି ନା କି ଯୋଗାଯୋଗ କଥା ଯେ।
ଟ୍ୟୁବୱେଲ୍ରେ ପାଣି ନାହିଁ?
ଟ୍ୟୁବୱେଲ୍ ପାଣି ଯେ ତଳେ ରହିଗଲା ଆଉ।
ମାନେ ପାଣି କେଠୁ ଆଣୁଛନ୍ତି, ପିଉଛନ୍ତି?
ପାଣି ସେ ତଳେ ଅଛି, ପାଣି ଟ୍ୟୁବୱେଲ୍ଟା ଅଛି ଆଉ।
ବହୁତ କିଛି ରହିଛି। ଏ ଦେଖନ୍ତୁ, ସ୍ୱତନ୍ତ୍ର ରାସ୍ତାଘାଟ, ଟ୍ୟୁବୱେଲ୍ ଗୋଟେ ଏଇଟା ଢଡ଼ାରେ ହେଇକି ରହିଛି, ଏଟାକୁ ଗୋଟେ ହାଇଟ୍ କରକା କୁହାହେଉଛି, ଏଟା କରୁନାହାନ୍ତି। ରାସ୍ତା ତ ସେପଟରେ ଗୋଟେ ରାସ୍ତା, ଇଏ ଆମେ କାଦୁଅ ରାସ୍ତାରେ ଚାଲୁଛୁ ସବୁ।
ଇଲେକ୍ଟ୍ରିର କ'ଣ ସମସ୍ୟା ରହିଛି?
ଇଲେକ୍ଟ୍ରି ବି ଦେଖନ୍ତୁ, ଆଜି କାଲି ଆସିକରି ବିଲ୍ ନେଇଗଲା, ଆଜି ପଇସା ନେଇଗଲା, କିନ୍ତୁ ଲାଇନ୍ ନାହିଁ। 2 ଦିନ ହେଲା ଆମେ ହଇରାଣ ହେଉଛୁ। ମାସିକର ପଇସା ଆମେ ଫୁଲ୍ ଦେଇ ଦେଉଛୁ, କିନ୍ତୁ ଲାଇନ୍ ଦେଲାବେଳେ 15 ଦିନ ଆମେ ଲାଇନ୍ ଜାଳୁଛୁ ତ 15 ଦିନ ଫ୍ରି।
ମେଡ଼ିକାଲ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା କିଛି ରହିଛି କି ଆପଣଙ୍କର?
ହଁ, ନିହାତି। ସେ ବି ଆମର ଦୂରିଆ ବହୁତ, ଶ୍ୟାମସୁନ୍ଦର କାଞ୍ଜିଆଶୋଳ ଗଲେ ଯାଇକି, ନହେଲେ ଏଠି କେତେବେଳେ ରହୁଛୁ ନାହିଁ ରହୁଛୁ, ବାଙ୍ଗିରିପୋଷି ସବୁବେଳେ। ଆଉ ଏଠି ଆମର ସୁବିଧା ସେମିତି ନାହିଁ ନା ରାସ୍ତାଘାଟର। ଘର ପାଇଛନ୍ତି କେତେ, ଏଇ 7-8ଟା ଖଣ୍ଡେ ପାଇଛନ୍ତି, ଆହୁରି ତଥାପି 7-8 ଜଣ ଖଣ୍ଡେ ଅଛନ୍ତି ପାଇବା ପାଇଁ।
ଗାଁ ଲୋକ ଥରେ ଆଉ ଥରେ ସବୁ ଜୁଟିକିରି ଦେଖ ଭାଇ, ଆମେ ଭୋଟ ଦେଇଛେ।
କଂକ୍ରିଟଟା କଂକ୍ରିଟ କୁହାଗଲା।
ଏମିତି କେଚିରାରେ ବି ଧରି ଧରି ଉଠିବ ବେଳେ।
ଉଠ, ସେମିତି ଧରି ଧରି ଉଠ।
ଉଠିବ ଏମିତି।
ଏଟା କି ଆଜ ନା କାଲ ପୋଖରୀଟା ହେଇଛି?
ଏମିତି ଉଠିବ। ଆମ ପୋଖରୀରେ ଲୋକମାନେ ଗାଧୋଇତେ ଆସିଲେ ଉଠି ପାରନ୍ତିନି, ପଡ଼ିଯାଆନ୍ତି। ଆଉ ପାଉଚ ନାହିଁ, କିଛି ନାହିଁ। ବୁଢ଼ା ବୁଢ଼ୀ ଲୋକମାନେ କେହି ଓହ୍ଲି ଉଠି ପାରନ୍ତିନି, ସବୁ ସେ ଟ୍ୟୁବୱେଲ୍କୁ ଯାନ୍ ଗାଧୋଇବା ପାଇଁ। ଆଉ ଯିଏ ଟିକେ ଇଏ ଲୋକ ସିଏ ଉଠିପାରେ ଗାଧୋଇତେ ଆସିଲେ। ଆଉ ପାଉଚ ଫାଉଚ କିଛି ନାହିଁ କି ଗାଧୁଆ ଘର ନାହିଁ। ଏସବୁ ହଉ ଯେମିତି ଆମର ଏଠି।
ସରକାର ପାଖରେ କ'ଣ ସବୁ ଦାବି ରଖିବେ?
ଏଇସବୁ ଦାବି ରହିବ ଆମର। ଯଦି ଖରାପ ହେଇଯାଏ ଟ୍ୟୁବୱେଲ୍ ତ ଆମେ ସମସ୍ତେ 20-30 ଟଙ୍କା ଲେଖା ଚାନ୍ଦା ଉଠାଏ, ତାପରେ ସଜାଣି ଯାଏ, ତାପରେ ପାଣି ମିଳେ।